ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 10 ତାରିଖ, ଶୁକ୍ରବାର। ଆଜି ଶୁକ୍ରବାର କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ? ଯାତ୍ରାଣୀ ସିଂହବାହିନୀ ଏପ୍ରିଲ 10, 11 2 ଦିନ ଧରି ନାଟକ ମଞ୍ଚସ୍ଥ କରିବ ପାଗା କଲେଜ ପଡ଼ିଆ, କଟକରେ। ଆଜିର ନାଟକ ତୁ ମୋ ବଜରଙ୍ଗୀ। ତୁଳସୀ ଗଣନାଟ୍ୟ ଏପ୍ରିଲ 10ରୁ ଏପ୍ରିଲ 13 ପର୍ଯ୍ୟନ୍ତ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ ସାତଶଙ୍ଖ ବଜାର ପଡ଼ିଆ, ପୁରୀରେ। ଆଜିର ନାଟକ ଏଇ ବୋଧେ ଶେଷ ଦେଖା। ବାଣୀପଦା ଚୌଦ୍ୱାର କଟକରେ ଯାତ୍ରା ଧଉଳି ତା 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଏପ୍ରିଲ 10, 11, 12 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଆଜି ପ୍ରଥମ ରଜ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ଯାତ୍ରା ଇନ୍ଦ୍ରଭବନ ଏପ୍ରିଲ 10ରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଅରୁଆ, ବାସୁଦେବପୁର, ଭଦ୍ରକରେ। ଆଜି ପ୍ରଥମ ରଜ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ନାଟ୍ୟ ମଣ୍ଡପ କୋଠାର ଭଦ୍ରକରେ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଏପ୍ରିଲ 10ରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ। ଆଜି ପ୍ରଥମ ରଜ ନାଟକ ମଣିମା ଶୁଣୁମା ହେଉ ଗରିବ ଡାକ। ସଲାର ଜଳପୋକ କେନ୍ଦ୍ରାପଡ଼ାରେ 3 ଦିନ ଧରି ରାଜଧାନୀ ଅପେରା ତାର ନାଟକ ମଞ୍ଚସ୍ଥ କରିବ ଏପ୍ରିଲ 10, 11, 12 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଆଜି ପ୍ରଥମ ରଜ ନାଟକ ରାଜଧାନୀର ରାଜାପୁଅ।